ଆଜି ହେଉଛି ପବିତ୍ର ମହାଳୟା ଅମାବାସ୍ୟା। ଅଶ୍ୱିନୀ ମାସ କୃଷ୍ଣପକ୍ଷ ପ୍ରତିପଦାଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ପିତୃପକ୍ଷ ଭାବେ ପାଳନ କରାଯାଏ। ଏହି 15 ଦିନ ମଧ୍ୟରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇନଥିଲେ ମହାଳୟା ଅମାବାସ୍ୟା ଦିନ ତିଳତର୍ପଣ କରିଥାନ୍ତି। ଶ୍ରୀମନ୍ଦିର 22 ପାହାଚରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରାଯାଇଥାଏ। କିଏ ମହୋଦଧି ଓ ପଞ୍ଚତୀର୍ଥ ପୁଷ୍କରିଣୀରେ ତିଳତର୍ପଣ କରିଥାନ୍ତି ତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ ପାଇଁ ଲୋକେ ଶ୍ରୀକ୍ଷେତ୍ରକୁ ବାଛିଥାନ୍ତି। କରୋନା ଯୋଗୁଁ 2 ବର୍ଷ ହେବ 22 ପାହାଚରେ ତିଳତର୍ପଣ ବନ୍ଦ ରହିଛି। ଶ୍ରୀମନ୍ଦିର ନୂଆ ଗାଇଡଲାଇନ୍ ଅନୁସାରେ ଆଜି ମହାଳୟା ଯୋଗୁଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ଶ୍ରୀକ୍ଷେତ୍ରରେ ମହାଳୟା ଫିକା ପଡ଼ିଛି। ମହୋଦଧି, ନରେନ୍ଦ୍ର, ଶ୍ୱେତାଗଙ୍ଗା, ମାର୍କଣ୍ଡେୟ ଆଦି ତୀର୍ଥ ପୁଷ୍କରିଣୀମାନଙ୍କରେ କୋଭିଡ ଗାଇଡଲାଇନ୍ ଅନୁସାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରାଯାଉଛି। ଶ୍ରୀମନ୍ଦିର ଉତ୍ତର ଦ୍ୱାର ସମ୍ମୁଖରେ ପ୍ରଶାସନ ପକ୍ଷରୁ ଏକ ଅସ୍ଥାୟୀ ସେଡ୍ କରାଯାଇ ଗୋଲେଇ ଚିହ୍ନ ଦିଆଯାଇଛି। ଗୋଲେଇ ଚିହ୍ନରେ ବସି ପୁରୋହିତମାନେ ତିଳତର୍ପଣ କରୁଛନ୍ତି। ଶ୍ରୀମନ୍ଦିର 22 ପାହାଚରେ ତିଳତର୍ପଣ କଲେ ପିତୃପୁରୁଷ ତୃପ୍ତି ଲାଭ କରିଥାନ୍ତି ବୋଲି ଗୋଟିଏ ବିଶ୍ୱାସ ରହିଛି। ସେପଟେ ପବିତ୍ର ମହାଳୟା ଅବସରରେ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ସମ୍ବଲପୁରର ଆରାଧ୍ୟ ଦେବୀ ମା ସମଲେଶ୍ୱରୀ। ଏହାକୁ ମାଙ୍କର ଗଙ୍ଗା ବେଶ ବୋଲି ମଧ୍ୟ କୁହାଯାଏ। ବର୍ଷସାରା ମା ସିନ୍ଦୁରବର୍ଣ୍ଣା ହୋଇ ଦର୍ଶନ ଦେଉଥିବା ବେଳେ ଆଜି ଶ୍ୱେତବର୍ଣ୍ଣା ହୋଇ ଦର୍ଶନ ଦେଉଛନ୍ତି। ଆଜିଠୁ 2.5 ଦିନ ପର୍ଯ୍ୟନ୍ତ ମାଙ୍କର ଏହି ଦୁର୍ଲଭ ବେଶ ଦେଖିବାକୁ ମିଳିବ। ମହାଳୟା ଅମାବାସ୍ୟା ତିଥିରେ ମା ସମଲେଶ୍ୱରୀଙ୍କୁ ଧବଳମୁଖୀ ବେଶରେ ଦର୍ଶନ କଲେ କୋଟି ପୁଣ୍ୟ ମିଳିବା ସହିତ ପିତୃଲୋକ ଶାନ୍ତି ଅନୁଭବ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ତିଳତର୍ପଣ ପରେ ଗଙ୍ଗା ଯାଇ ନ ପାରିଲେ ମାଙ୍କ ଧବଳମୁଖୀ ବେଶ ଦର୍ଶନ କଲେ ତାହା ଗଙ୍ଗା ଦର୍ଶନ ସହ ସମାନ ବୋଲି କୁହାଯାଏ। ଅଧିକ ସୂଚନା ପାଇଁ ପୁରୀରୁ ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି। ସେମିତି ସମ୍ବଲପୁର ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁପ୍ରସାଦ ଦ୍ୱିବେଦୀ। ପ୍ରଥମେ ସୀମାଞ୍ଚଳ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେଭଳି ଭାବେ ଆପଣ ଜାଣିଥିବେ, ଅନେକ ସମୟରେ ଲୋକମାନେ ପିଣ୍ଡଦାନ କରିବା ପାଇଁ ଶ୍ରୀକ୍ଷେତ୍ର ଆସିଥାନ୍ତି, 22 ପାହାଚରେ ପିଣ୍ଡଦାନ କରାଯାଇଥାଏ। ଏସବୁ ଭିତରେ ଗତ କରୋନା ସମୟରେ ଏହି ପିଣ୍ଡଦାନ ପ୍ରକ୍ରିୟା ଫିକା ପଡ଼ିଛି। ତ ଆଜି ଯେହେତୁ ମହାଳୟା ଅମାବାସ୍ୟା ରହିଛି, ଶ୍ରୀକ୍ଷେତ୍ରରେ କେମିତି ଭିଡ଼ ଦେଖୁଛନ୍ତି? ପିଣ୍ଡଦାନ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ସାଧାରଣ ଦର୍ଶନ ବ୍ୟବସ୍ଥା ମଧ୍ୟ ବନ୍ଦ ରହିଛି ବୋଲି ଯାହା ସୂଚନା ରହୁଛି, ସୀମାଞ୍ଚଳ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜି ଏଭଳି ଏକ ଦିନ ରହିଛି, ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକି ନା ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବେ ଏଥିପାଇଁ କହିବା, ଯେହେତୁ ଆମର ପୂର୍ବପୁରୁଷଙ୍କ ପାଇଁ ଆଜି ଶ୍ରାଦ୍ଧ ଦିଆଯାଇଥାଏ, ଶ୍ରଦ୍ଧାରୁ ଶ୍ରାଦ୍ଧ। ଏବଂ ବିଶେଷ ଭାବେ ଆଲୋଚନା କରିବା, ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି। ଶରତ, ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ କହିବା, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଜି ଘରର ମୁରବୀମାନେ ଶ୍ରାଦ୍ଧ ଦେଇଥାନ୍ତି।
ଦେଖନ୍ତୁ, ପିତୃ ଅର୍ଥାତ୍ ପିତାମହ, ପ୍ରପିତାମହ, ଏମାନଙ୍କର ସନ୍ତାନ ପ୍ରତି ଯେଉଁ କର୍ତ୍ତବ୍ୟ ରହିଛି, ସନ୍ତାନର ମଧ୍ୟ ସେଇଭଳି କିଛି କର୍ତ୍ତବ୍ୟ ରହିଛି। ପ୍ରପିତାମହ, ପିତାମହ ଏବଂ ନିଜ ପିତାଙ୍କ ପ୍ରତି ସେମାନଙ୍କର ଯେଉଁ ପ୍ରକାର କର୍ତ୍ତବ୍ୟ ରହିଛି, ଆଜି ଦିନରେ କୁହାଯାଏ ପିତୃପକ୍ଷ, ଯେଉଁ କୃଷ୍ଣପକ୍ଷ ଆଶ୍ୱିନ ମାସରେ ସାଧାରଣତଃ ଯେଉଁମାନେ ପିତୃଲୋକ ସେମାନେ ପୃଥିବୀର ନିକଟବର୍ତ୍ତୀ ହେଇଥାନ୍ତି ଏବଂ ସେମାନେ ଆଶା କରିଥାନ୍ତି ତାଙ୍କର ଯେଉଁମାନେ ସ୍ୱଜନମାନେ ସେମାନେ ତାଙ୍କୁ କେମିତି ଶ୍ରଦ୍ଧା କରନ୍ତୁ ବା ସେମାନଙ୍କୁ ତିଳତର୍ପଣ କରାଯାଉ, ପିଣ୍ଡଦାନ କରାଯାଉ। ସେଇ ଉଦ୍ଦେଶ୍ୟରେ ଯେହେତୁ ପିତୃଲୋକମାନେ ଆଜି ଧରାଗମନ କରିଥାନ୍ତି ଏବଂ ଆଜି ହେଉଛି କୃଷ୍ଣପକ୍ଷ ଅମାବାସ୍ୟା ବା ମହାଳୟା, ଆଜି ହେଉଛି ଅନ୍ତିମ ଦିବସ, ତେଣୁ ସେମାନେ ନିଜର ପ୍ରିୟଜନମାନଙ୍କ ଠାରୁ ଆଦରରେ ଗ୍ରହଣ କରିବା ପାଇଁ ସେମାନେ ଆସିଥାନ୍ତି। ତେଣୁ ଆଜି ଦିନରେ ଯେଉଁମାନେ ଶ୍ରାଦ୍ଧ କରିଥାନ୍ତି, ସେମାନେ ସାରା ଜୀବନରେ ମଧ୍ୟ ଯଦି ଶ୍ରାଦ୍ଧ କୌଣସି କାରଣରୁ ଅବହେଳାବଶତଃ ନ କରିପାରିଥାନ୍ତି, ଜଗନ୍ନାଥଙ୍କର କ୍ଷେତ୍ର ଶ୍ରୀକ୍ଷେତ୍ରରେ ମହାପ୍ରସାଦ ଦେଇକରି ପିତୃଲୋକମାନଙ୍କୁ ଆପ୍ୟାୟିତ କରିଥାନ୍ତି ଏବଂ ଆଜି ଦିନଟିକୁ ସେମାନେ ଅପେକ୍ଷା କରିଥାନ୍ତି ଏବଂ ତାଙ୍କର ଆଶୀର୍ବାଦ ଲାଭ କରିଥାନ୍ତି। ପିତୃଲୋକମାନଙ୍କର ଆଶୀର୍ବାଦ ସର୍ବଦା କାମ୍ୟ ହୋଇଥାଏ। ସାଧାରଣତଃ ଶାସ୍ତ୍ରରେ ରହିଛି, ଦେବଲୋକ, ପିତୃଲୋକ, ଯେଉଁ ଯେତେ ପ୍ରକାର ଆମର ଲୋକ ଅଛି, ଚନ୍ଦ୍ରଲୋକର ଉପରିସ୍ଥ ଭାଗରେ ପିତୃଲୋକ ଅବସ୍ଥାନ କରିଥାଏ ଏବଂ ଯେତେବେଳେ ପୃଥିବୀ ନିକଟବର୍ତ୍ତୀ ହେଇଥାଏ ଚନ୍ଦ୍ରଲୋକର, ସେତେବେଳେ ପିତୃଲୋକମାନେ ଧରାର ନିକଟବର୍ତ୍ତୀ ହେଇଥାନ୍ତି। ଏବଂ ଏଇ ଆଶ୍ୱିନ ମାସ ଯେଉଁ କୁହାଯାଏ ପିତୃପକ୍ଷ ବା ମହାଳୟା ତିଥି, ଏହି ସମୟରେ ପିତୃଲୋକମାନେ ଧରାଗମନ କରିଥାନ୍ତି ଏବଂ ସୁଯୋଗ ପ୍ରାପ୍ତ ହୋଇଥାନ୍ତି ସ୍ୱଜନମାନଙ୍କ ଠାରୁ ଆଦର ଗ୍ରହଣ କରିବା।
କରୁଥିଲେ ଯେ ଆଜି ଦେଖୁଛନ୍ତି କିଭଳି ଭାବରେ ଭିଡ଼ ଏଠି ପରିଲକ୍ଷିତ ହୋଇଛି ଆଜି, ଏବଂ ଯେଉଁ କୁହାଯାଏ ପିତୃପୁରୁଷ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମାନେ ମଧ୍ୟ କରାଯାଇଛି।
ଦେଖନ୍ତୁ, ତିନି ପ୍ରକାର ଋଣ ଅଛି, ଦେବ ଋଣ, ପିତୃ ଋଣ ଆଉ ଋଷି ଋଣ। ସେଇ ପିତୃ ଋଣକୁ ସୁଝେଇବା ପାଇଁ ଶ୍ରଦ୍ଧୟା ଦିୟତି ଇତି ଶ୍ରାଦ୍ଧ, ସେଥିପାଇଁ ଶ୍ରାଦ୍ଧ ପଦ୍ଧତି କରାଯାଇଛି। ସେଇ ଅମାବାସ୍ୟା ଯେ କି ଏଇ 15 ଦିନ ଯାକ, ଯେ କି ପୂର୍ବରୁ 15 ଦିନ ଆଜି ଅମାବାସ୍ୟା ପର୍ଯ୍ୟନ୍ତ ଏ ପିତୃଲୋକଙ୍କର ଆଜି ଯେହେତୁ ମହାଳୟା ଅନ୍ତିମ ଦିବସରେ ଯେ କି ଶ୍ରାଦ୍ଧ ଦେଇଥାନ୍ତି। ମହାଳୟା ଅର୍ଥ ମାମୁଁମାନଙ୍କର
ମୋ ସହିତ ଜଣେ ଭକ୍ତ ଅଛନ୍ତି, ମହିଳା ଭକ୍ତ ଅଛନ୍ତି। ମ୍ୟାଡ଼ାମ, ଆଜି ପିତୃପୁରୁଷ ଉଦ୍ଦେଶ୍ୟରେ ଆପଣ ଶ୍ରାଦ୍ଧ ଦେଇଛନ୍ତି, କେଉଁଠୁ ଆସିଛନ୍ତି ଏବଂ କେମିତି ପରିବେଶ ଦେଖୁଛନ୍ତି?
ଜୟ ଜଗନ୍ନାଥ। ଆମେ ଆସିଛୁ ବାରିପଦାରୁ।
ଆମେ ଯାଇଥିଲେ ଗୟାରେ ପିଣ୍ଡ ଦେବା ପାଇଁ, ତାପରେ ଆସିକି ଦେଲେ ଆମେ ଏଠି ଆମର କୋଉଠି ସେଟା ଆମେ ଆସିକି
ନିହାତି ପକ୍ଷେ କୁହନ୍ତୁ, ଆଜି ପିଣ୍ଡ ପିତୃପୁରୁଷ ଉଦ୍ଦେଶ୍ୟରେ ପିଣ୍ଡ।
ହ୍ୟାଲୋ, ଗୋଟେ ଆଜ୍ଞା, ଆମେ ଆସିଛେ ପୁରୀରେ ପିଣ୍ଡ ଦେଉଛେ, ବହୁତ ଖୁସି ଲାଗିଲା। ଗୟା ଯାଇଥିଲେ, ଯାଜପୁର ଯାଇଥିଲେ, ପିଣ୍ଡ ଦେଲେ।
ଦେଖନ୍ତୁ, କେବଳ ଓଡ଼ିଶାର କଥା କହିବାନି, ବାହାରର ବ୍ୟକ୍ତିବିଶେଷ ମଧ୍ୟ ଆସି ପିଣ୍ଡ ଦେଇଥାନ୍ତି। ଏବଂ ଦେଖନ୍ତୁ ଯେଭଳି ଭାବରେ ଆଜି ଗୋଟେ ଭିଡ଼ ପରିଲକ୍ଷିତ ହୋଇଛି ମଧ୍ୟ ଏହି ସ୍ଥାନରେ, ଏବଂ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥାମାନ ଗ୍ରହଣ କରାଯାଇଛି। ଏଭଳି ଭାବରେ ଅସ୍ଥାୟୀ ଟେଣ୍ଟ କରାଯାଇଛି, ଦୁଇଟି ଟେଣ୍ଟ କରାଯାଇଛି। ଦୁଇଟି ଟେଣ୍ଟରେ ପ୍ରାୟତଃ ହଜାର ହଜାର ଯେଉଁ ଭକ୍ତ ଏବଂ ଯେଉଁ ଶ୍ରାଦ୍ଧ ଦେବା ପାଇଁ ଯେଉଁ ଭକ୍ତ ଆସୁଛନ୍ତି ଏବଂ ଶ୍ରାଦ୍ଧ ଦେବା ଯେଉଁ ବ୍ୟକ୍ତିବିଶେଷ ଆସୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଆଜି ଏହାକୁ ଭିଡ଼କୁ ଦୃଷ୍ଟି ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିରକୁ ମଧ୍ୟ ସାଧାରଣ ଭକ୍ତ
ନିହାତି ଭାବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।